ଜିଲ୍ଲା ଅମନାପାଲି ଗ୍ରାମରେ ଅଛୁ। ଆଜି ସକାଳୁ ଗୋଟେ ଅଘଟଣ ଘଟିଛି ମାରପିଟ ବିଷୟରେ। ଆମେ ଆମର ଇନ ସ୍ଥାୟୀ ବାସିନ୍ଦା ଯେନ୍ମାନେ କି ସାକ୍ଷୀ ଅଛନ୍ତି, ତାଙ୍କୁ ପଚରାଇବା ସେ ବିଷୟରେ ମାନେ କ'ଣ ଜାଣିଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ଆଜି ସକାଳୁ ଯେନ୍ ମାରପିଟ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମେ ସକାଳୁ ପହଲା ଚାଲି ଯେସି, ଚାଲି ଆଉଥିଲି ଆମର ଛକ୍କେ। ଛକ୍କେ ଯେନ୍ତା ଆଇଲି କି ଆମର ଛକରେ ନାରାୟଣ କାଲର ପରିବାର, ନାରାୟଣର ତାକର ଦଦାର ପୁଅ ଆଉ ନାରାୟଣ ନିଜେ ଆଉ ନାରାୟଣର ଭାଇବ ତିନିକୁ ଜୀବର୍ଦ୍ଧନ ସାହୁ ମାନେ ଗଣ ଗଣେନ ଘସିଆନ ଗୁଡ଼ାଘି ପଦରୀ ମାଗିହା ମାତୁରଚୋଦ ତୁମର ପରିବାର ବି କାଟବି ବୋଲିକଲା ବହୁତ ଅସଭ୍ୟରେ ଗାଲି ଦେଉଥାଏ। ଆଉ ଗୋଟେ ଠେଙ୍ଗାଟେ ବହରାଲା ଆଉ ଠେଙ୍ଗା ଥି ନାରାୟଣକେ ମାରଲା, ତାର ହାତ ଭାଙ୍ଗିଗଲା, ଯେନ୍ଟାକି ଆଜ୍ଞା ମାନେ ହସ୍ପିଟାଲରେ ପଡ଼ିଛେ, ହାତ ଭାଙ୍ଗି ଯାଇଛେ। ଆଉ ତାର ଭାଇକେ ମାରିଛେ, ମୁଣ୍ଡ ମାରିଛେ, ଯେନ୍ଟାକି 10ଟା 12ଟା ଟିଚ୍ ପଡ଼ିଛେ। ଆଉ ତାର ଯେନ୍ ନାରାୟଣର ଭାଇବ ଅଛି, ତାହାକେ ଶାଢ଼ୀ ଘିଚିଗଲା, ତାହାକେ ବହୁତ ଅସଭ୍ୟ ଭାଷାରେ ଗାଲି ଗୁଲା ଗଣେନ ଘସିଆନ କହିଗଲା, ଜାତୀୟ ଆକ୍ଷେପ କରିଗଲା, ତାହାକେ ବି ବହୁତ ପିଟିଛେ, ନଙ୍ଗଲା କଲା, ତାହାକେ ଇଏ କରିଛେ, ଯେନ୍ଟାକି ମାନେ ବହୁତ ଘୃଣା କେସ୍। ଆଉ ସେ ଯେତ୍କି ଅତ୍ୟାଚାର କରିଛେ ଆଜ୍ଞା, ଏଇଟା ଗୋଟେ ନି, ଆଗେ ବି ବହୁତ ଲୋକ SC ST ମାନକେ ପିଟିଛେ। ଆଉ ସେ ଧନ ସବୁବେଳେ ଘମଣ୍ଡ ଦେଖୁଛେ। ଆଉ ଇନା ଆଜ୍ଞା ଚୁରିର ମାଷ୍ଟର ମାଇଣ୍ଡ ସବୁବେଳେ ଆଜ୍ଞା ଇନା ତେଲ ଡିଜେଲ ଚୁରି କାମ କରୁଛେ। ଆଉ ଗରିବ ଦୁଃଖୀର ଦୋକାନ ଦେଇଛେ, ଯେନ୍ଟାକି 10 ଟଙ୍କା ଦୋକାନ ନେଲେ 1000 ଟଙ୍କା ଲେଖୁଛେ, ଯିଏ ବି 100 ଟଙ୍କା ଉଧାର ଯେବି ନେଲା ତାରଟା 1000 ବଢ଼ୁଛେ। ଏନ୍ତା କରିକିଲା ଆଜ୍ଞା ଇନେ ସେ ତାର ସାମ୍ରାଜ୍ୟ ଚଲେଇଛେ, ଗୁଣ୍ଡାଗିରି ଚଲେଇଛେ। ଆଉ ଯିଏ କହିଲେ ମୁଇଁ ଟଙ୍କା ଦେଇ ଘିନିଦେବି, ଆଉ ସବକେ ମୋର ଅଫିସର ଷ୍ଟାଫ୍, ମୋର ନେତା, ମୋର ଗୁତା ବୋଲିକଲା ଆଜ୍ଞା ସବକେ ପୁରା ଏଇ ମାହୋଲଟାକେ ବହୁତ ଖରାପ କରିଛେ। ଯେନ୍ଟାକି ଆଜ ଗୋଟେ ନିରୀହ ପରିବାର ଆମେ ନିଜେ ଦେଖିଛୁଁ ଯେ ସେ ଆଜ ଯେତ୍କି ତଡ଼ପିଛେ। ଯଦି ବି ଆଜ ନାରାୟଣ କାଲର ଆଜ୍ଞା ଟଙ୍କାଟେ ନିନ, ସେଟାକେ ଏଖେନ୍ ଲକ୍ଷ ଟଙ୍କା ଏଖେନ୍ ଲାଗ୍ବା ବୋଲୁଛନ୍, ଯେନ୍ଟାକି ଏଖେନ୍ ଆମେ ଶୁଣବାର୍ ନଖେନ୍ ପାଇଛୁଁ ଯେ ଥାନା ଏଫଆଇଆର୍ ଦେଇଛନ୍। ଥାନା ଏଫଆଇଆର୍ ଦେଲା ବାଲା ଥାନା ବାଲା ଆଉ ନେଲେ ହସ୍ପିଟାଲ ଆମର କୁଲାବିରା। କୁଲାବିରା ନି ପାରେ ବେଲା ଝାରସୁଗୁଡ଼ା ହସ୍ପିଟାଲ, ବଡ଼ ହସ୍ପିଟାଲ ନେଇଛନ୍। ବଡ଼ ହସ୍ପିଟାଲ ବି ସେ କହୁଛେ ଯେ ମୁଇଁ ନି ପାରେ, ତମେ ବୁର୍ଲା ନିଅ ବୋଲଛି। ତ ଏଟାକ ହାତେ ଟଙ୍କା ପଇସା ନିନ, ଆଦିବାସୀ ଲୋକ ଯଦି ଆଦିବାସୀକେ ଯଦି ବି ଇଏ ମୁରବୀ କରିକଲା ଇଏ ବି ଟଙ୍କା ବଲେ ଯଦି ଏତ୍କି ପାୱାର କରୁଛେ ଆଜ୍ଞା, ମାନେ ଇ ଜିନିଷକେ ଆପଣମାନଙ୍କର ମାଧ୍ୟମ ଆପଣଙ୍କୁ ଜୁହାର କଲା କହୁଛୁଁ, ଏଇଟା ଲୋଚନ ଆଉ ଏଟାକେ ଉଚିତ ଦଣ୍ଡ ଦିଆଯିବ। ଆଉ ତାର ଯେତ୍କି କ୍ଷତି ଅଛି ସବୁ କ୍ଷତି ଭରଣ କରିଲା ଆଇନ ଅନୁଯାୟୀ ଯେନ୍ ନିୟମ ହେଉଛି ଆଜ୍ଞା, ସେ ଆକାରରେ ଦଣ୍ଡ ପାଇଲେ ଆମେ ଆମର ଗାଁ ନା ଇ ଏରିଆ ସବେ ଖୁସି ହମୁ। ଏତ୍କି କହିଲା ଆଜ୍ଞା ମୁଇଁ ନମସ୍କାର।
ଆପଣଙ୍କର କେତେ ଜଣ ମାନେ ସାକ୍ଷୀ ଅଛନ୍ତି?
ଆଜ୍ଞା, ସାକ୍ଷୀ ବୋଇଲେ ନା ପଡ଼ା ଆମର ଗଣ ଗୋରପଡ଼ା ନ ଧରିଗଲା ଆମର ବହୁତ ଲୋକ ସାକ୍ଷୀ ଅଛୁ, ମାନେ ପୁରା ପରା ହୋଲ। ଆଉ ଯିଏ ପରା ବାଲା ତାହାକେ ହାନବି ମାରବି ବୋଲିକରି ଆଜ୍ଞା ଧମକ ଦେଇଛି। ତ କେହି ଆମେ ଆଜ୍ଞା ନିଜେ ଆମେ ଦେଖିଛୁ ପ୍ରକୃତ, କିନ୍ତୁ ସାକ୍ଷୀ ଆଜ୍ଞା ଯେନ୍କେ ଗଲେ ବି ଆମେ ଏଇ କଥାଟା କହେମୁ, ମାରବାଟା ପ୍ରମାଣ ଆଜ୍ଞା ସବୁ ଆମେ କହିମୁ।
ଠିକ୍ ଅଛି। ଆଉ କିଏ ସାକ୍ଷୀ ଅଛନ୍ତି? ଆପଣ ସେ ସ୍ଥାନରେ ଥିଲେ କି?
ହଁ, ମୁଁ ଯାଉଥିଲି ଆଜ୍ଞା।
ହରିଓମ ଆଜ୍ଞା, ହରିଓମ।
ଚୁରିଆ ଘାଟ ଚୁରିଆ ଖେଳିଥିଲି। ସେ ସେମାନେ ଯେନ୍ତା ଯାଉଥିଲି ଇଏ ମାରପିଟ ହେଲେ, ଝଗଡ଼ା ହେଲେ, ବାଡ଼ି ଜଣେ ପିଲା, ମୁଁ ଫିରିକିରି ପଳେଇ ଆସିଥିଲି।
ଆମେ ଯେନ୍ ଝଗଡ଼ାଟା ହେଲା, ମୁଇଁ ସକାଳୁ ତାର୍ ନିକେ ପଇସା ମାଗି ଯାଇଥିଲି ଜୀବଧନ ସାହୁ ଘରକେ, କିନ୍ତୁ ସେ ମାଗବାର୍ ଥିଲା ତାର୍ ପୁଅ ଯେନ୍ଟା ହେଲେ ସକାଳୁ ଗଲି ବେଲେ ସେନେ ଜୀବନ ମୋତେ କହିଲା କି କାହିଁକି ପଇସା ଏନ୍ତା ସେନ୍ତା କହିଲା, ଗାଲି ବି କଲା, ତମେ ଭଲ୍ ମାନେ କାଣା କରିପାରବ ଏନ୍ତା କଲା, ବହୁତ ଗାଲି ଏନ୍ତା କଲା।
ତାର କାଣା ମଜୁରୀ କାମ କରୁଛ?
ହଁ, ତାର ଗୋଟେ ଶାସନ ଅଛି, ସେଠି କାମ କରି।
କାମ କରି ଲେବର କାମ।
ହଁ।
ସେ ତାର କହିବାର ହିସାବରେ ତମେ ସେ ହିନ୍ଦୀ ପବ୍ଲିକ ସ୍କୁଲର ଗାଡ଼ି ବାଲା ଯେ ଡ୍ରାଇଭର ଅଛି, ତାହାକେ ଗାଲି ଗୁଲଜ କଲ ବୋଲି ମୁଁ ତାହାକୁ ଲାଗି କହୁଛି, ସେଟା ମାନେ କେତେ ବାସ୍ତବ?
ସେଟା ଗାଲି ଗୁଲଜ ଆମେ କରିନି, ସେଟା ସେ ଯେନ୍ଟା କହୁଛେ ସେଟା ଠିକ୍ ନାଇଁ। ଆମେ ସେ ତାର ପଛର କଥା, ବହୁତ ଆଗର କଥା ସେ ଗାଡ଼ିରଟା। ଆମେ ଯେତେବେଳେ ସେ 5 ଏନ୍ତା 6 ବସି ଆସୁଛି, ସେ ଆସୁଥିଲୁ ବୋଲେ ଗାଡ଼ିଟା ରେସ୍ରେ ଗଲା ବୋଲେ ଆମେ ବି ଏନ୍ତା କହିଦେଲୁ, କାଣା ଏନ୍ତା ଚଲଉଛୁ ସେନ୍ତା ଚଲଉଛୁ କହିଦେଲୁ। ସେ ବି ଗାଡ଼ି ଅଟକେଇ ଦେଲା, ଆଉ କେଚର କେଚର ଟିକେ ହେଲା, ଆଉ ଯାଇକିରି ଜୀବର୍ଦ୍ଧନ ସାହୁ ଘରନେ ଅଟକିଥିଲା। ଆଉ ସେ ତାକୁ କାଁ କାଁ କହିଥିଲା, ଗଲୁ ବୋଲେ ପିଟିଥିଲେ, ତାକର୍ ସାଙ୍ଗେ ମିଶିକିରି ପିଟିଲେ। ହେଲେ ମୋତେ ପିଟୁଥିଲେ ବୋଲେ ମୋର୍ ବଡ଼ବା ହେଲା, ତାକେ ବି ପିଟିକିରି ହାତଟା ଭାଙ୍ଗି ଦେଇଛି। ଆଉ ତାରପରେ ପୁଣି ମୋର୍ ମା ବି ଆସୁଥିଲା, ମୋର୍ ମାକେ ବି ଏନ୍ତା ହେକଲା ଢେକଲା କଲେ।
ଠିକ୍ ଅଛି। ଆଚ୍ଛା, ତୋତେ ହୁଡ଼ା କୁଦା କଲେ କି?
ହଁ, ବୁଲିଲେ ଏନ୍ତା ବହୁତ ଉଲ୍ଲେଖ, ତମେ କ'ଣ କଲେ ଏନ୍ତା ସେନ୍ତା କାଣା କରିପାରବ ତମେ, ଇଏ ସେ ଆମକେ ଲେବର ମାନଙ୍କୁ ଏନ୍ତା କହିକିନା ବହୁତ କହିଲା।
ଆମେ ଆଜି କୁଲାବିରା ହସ୍ପିଟାଲରେ ଅଛୁ। ଆମର୍ ଯାହାଙ୍କର ନାଁରେ ଯେଉଁ ଅମନାପାଲି ଝମେଲା ହେଇଥିଲା, ଯାହାଙ୍କର ନାଁରେ ଅଭିଯୋଗ ହେଇଛି, ସେ ଜୀବଧନ ସବୁ ଆମର ସାଙ୍ଗେ ଅଛନ୍। ତାଙ୍କୁ ସିଧାସଳଖ ହିସାବରେ ପଚାରିବା, ଏ ଘଟଣା ବାବଦରେ ତାଙ୍କ ମୁହଁରୁ ଶୁଣମା ଯେ ଏଇ ଯେନ୍ ଘଟଣାଟା ଆଜି ମାନେ ଘଟିଥିଲା, ଏ ବାବଦରେ ଆପଣ କାଣା କହିବାକେ ଚାହିଁବେ?
ହଁ, ଏଇଟା ଆଜ 29 ତାରିଖ ସକାଳ 7:30 ସମୟର ଘଟଣା।
ସବୁଦିନ ଦିଲ୍ଲୀ ପବ୍ଲିକ୍ ସ୍କୁଲ ଗାଡ଼ି ପଢ଼ା ଛୁଆମାନକେ ନେଇକରି ରେଙ୍ଗାଲି ଯାଏସି। ତ ହେନ୍ତା ଆଏଜ୍ ବି ସେ ଗାଡ଼ିଟା ରାସ୍ତାରେ ଆସୁଥିଲା। ଦୁଇଟା ମତୁଆଲ ଗାଡ଼ିକେ ଅଟକେଇ ଦେଲେ ରାସ୍ତାରେ, ଆରୁ ଡ୍ରାଇଭର ସହିତ କିଛି ତାଙ୍କର କଥୋପକଥନ କିଛି ହେଇଥିବା। ତାରପରେ ଡ୍ରାଇଭରଟା ଏକଲା ଥିଲା, ସେ ଏ ଛକକେ ପଲେଇ ଆସିଲା। ଏ ଛକରେ ସବୁଦିନ ସେ ଅଟକାସି ଆରୁ ପିଲାମାନେ ଥିସନ୍, ତାଙ୍କୁ ବସେଇକରି ସେ ଜାଗାକେ ନେସି। ତ ଏଠାନେ ଯେତେବେଲେ ଗାଡ଼ିଟା ଅଟକାଲା, ଡ୍ରାଇଭର କହିଲା ଯେ ଏ ଭାଇ, ଦୁଇଟା ମତୁଆଲ ସେନେ ମୋତେ ଅଟକେଇଥିଲେ ଆଉ ମୋର୍ ସାଙ୍ଗେ ଝଗଡ଼ା କରବାର୍ ଲାଗି ଇଏ କରୁଥିଲେ ବେଲେ ମୁଇଁ ଗାଡ଼ି ଧରିକିରି ପଲେଇ ଆଇଛେଁ, ଆଉ ହାତ ସେ ମତୁଆଲ ମାନେ ଦୌଡ଼ି ଦୌଡ଼ି କରି ଆଉଛନ୍ ମୋର୍ ଠାନ୍କେ। ଆଉ ସତେ ସେମାନେ ବି ଦୌଡ଼ି ଦୌଡ଼ି କରି ତାର୍ ନିକେ ଆଉଥିଲେ। ଆସିଲେ କି କାହାରି କଥାବାର୍ତ୍ତା ନି ଶୁଣିଲେ, ଆଉ ସେ ଡ୍ରାଇଭରକେ ପିଟି ବସଲେ। ତ ସେ ଛୁଆର ବୁଆ ଯାହା ଯେନ୍ ଛୁଆକେ ଆନିଛେ ଗାଡ଼ି ସେ ବସାବାର୍ ଲାଗି, ତାର୍ ବୁଆ ବି ଅଛେ, ତାର୍ ବୁଆକେ ବି ରଟ ରଟ ପିଟି ବସଲେ। ଆମେ ମାନେ ସମସ୍ତେ ସେଠାନ୍କେ ପଲେଇ ଗଲୁ। ଆର୍ ସେନେ କହିଲୁ ଯେ ଏ ବାବୁ ରହ, କାଁ ହେଲା ତୁମେ ଏନ୍ତା ହଉଛ? ଆରେ କାଣା ହେଇଛେ କଥା ଟିକେ କହ। ନାଇଁ ମାଗିଆ ତଲା ଏକଦମ ହମକୁ ନି ଦେଖବାର, ଆଉ ଆମେ ସାଇଡ୍ କର ସାଇଡ୍ କର ବୋଲଛେ, ସାଇଡ୍ ନି କରବାର, ଆମର দিয়ে ଏକଦମ ମାଡ଼ି ଆଣୁଛେ, ଏନ୍ତା କରୁଛେ। হয় ବୁଝେ, ହେଟା କାଁ ବଡ଼ କଥାଟା, ତମକୁ ନି ତ ଚିପେଇକି କିଛି ନି କରି ନାଇଁ, ତାକେ ଆମେ ଛାଣୁନି। ଦେଖ ଅଦନେବା ଯେନ୍ତା କରୁଛ କର ବୋଲିକରି ମୁଇଁ ମୋର୍ ଘରକେ ଢୁକି ଆଇଲି। ମୋର୍ ଘରକେ ଢୁକି ଆଇଲି ବେଲେ ଯେନ୍ ମତୁଆଲ ମାନେ ଥିଲେ, ତାର ବଡ଼ ବାପା ଗୋଟେ ଅଛେ, ତାର ବଡ଼ ବାପା ଆସିଲା ଆରୁ ମୋର୍ ଛୁଆ ମାନକେ ଇନେ ଲାଗନା ବୋଲା କିଏ କେନ୍ ମା ହେ ବାହାରୁ ତ ଏତ୍କି କହିବାର କେ ସେ ଯେନ୍ ପିଲା ଦୁଇଟା ଥିଲେ ସେମାନେ ତ 60 ଷଣର ବଲ୍ ହେଇଗଲା ତାଙ୍କର। ଇ ଜୀବନ ମା ଆଜ୍ଞା ତାର ମାକେ ଏନ୍ତା କରି ଯେତାଣା ହୁଡ଼ି ବସଲେ, ହୁଡ଼ି ବସଲେ ବେଲେ ତ ପ୍ରକାଶ ବାବୁ ମୋର୍ ଆଉ ମାନେ ବ୍ଲଡ଼ଟା ସମ୍ଭାଳି ନେଲା। ମୋର୍ ମ୍ୟାଡ଼ମ୍ ଅଛେ, ମୋର୍ ନୂଆ ବହ ଅଛେ, ସମସ୍ତେ ମୋର୍ ସାମ୍ନାରେ ଅଛନ୍। ତ ଦୋକାନରେ ସେ ଗାଏ ବଲଦ ଖେଦବାର୍ ଲାଗି ଦେଖ, ମୋର୍ ଦୋକାନରେ ସାମ୍ନାରେ ଅଡ଼ା ମାନେ ଲଗେଇଛେଁ, ବଲଦ ମାନେ ପଲେଇ ଯାସନ୍ ଯେ ବାରଣ୍ଡାକେ। ଏନେ ତ ବାଡ଼ିଟା ଥିଲା, ଏଇ ବାଉଁଶ ବାଡ଼ିଟା, ହେଟାକେ ଧରି ଆଣିଲି ଆର୍ ଏକଦଗିଆ ଏମାନକେ ରୋଟ ରୋଟ ପିଟି ବସିଛେଁ।
ପରିବାର ପାଖକୁ ଆସିଛୁ, ତାଙ୍କର ସାନ ଝିଅ ଆମ ସାଙ୍ଗରେ ଅଛନ୍। ସେ ମାନେ ଏଇ ବିଷୟ ଘଟଣାସ୍ଥଳୀରେ ସେ ଥିଲେ, ଆଉ ସେ ସିଧାସଳଖ ହିସାବରେ ତାଙ୍କୁ ପଚାରିବା ଯେ ଘଟଣା ବାବଦରେ କାଣା ଜାଣିଛନ୍। ଆଚ୍ଛା, ଏଇ ଯେନ୍ ଝମଲାଟା ହେଲେ ସେ ସମୟରେ ତମେ ଥିଲ?
ହଁ ସାର୍।
ଆଚ୍ଛା, କାଣା କାଣା ହେଇଛି ବିଷୟରେ?
ଯେତେବେଳେ ଜୀବର୍ଦ୍ଧନ ସାହୁ ଦାଦାଙ୍କୁ ମାରପିଟ କଲେ, ସେତେବେଳେ ମୁଇଁ ପହଲା ଗଲି, କାଁ ହେଲା ଯେ ପିଟୁଛ, ଝାମଲାଟା କାଣେ, ଘରର ଲୋକ ଆସୁଛନ୍ ର ଟିକେ ଗଲି। ସେ କହିଲେ ନା, ମୁଇଁ ଏଖାନ କହିପାରିବିନି। ବେଲେ ମୁଁ କହିଲି ଯେ ର ଆସୁଛନ୍ ତ ଟିକେ ଦେଖମା ବୋଇଲି। ହେଲେ ସେ ଠେଙ୍ଗାଟେ ଧରିଥିଲେ, ସେଠି ପିଟିଦେଲେ, ମୁଡ଼ଟା ଫାଟିଗଲା। ତାନୁ ବଡ଼ ବାପା ଛଣୁଥିଲେ ବେଲେ ବଡ଼ ବାପାକୁ ବି ପିଟିଲେ, ହାତଟା ଭାଙ୍ଗିଗଲା। ହେନ୍ତେ ସବୁ ଦେଖୁଥିଲେ, ମାଆଙ୍କର ବି ଅବସ୍ଥା ବହୁତ ଇଏରେ କରିଦେଲେ ଆଉ ଧମକ ଦେଲେ ଯେ ଆମେ ତୁମର ଘର ସମସ୍ତଙ୍କୁ ନଷ୍ଟ କରିଦେମୁ ଆଉ ସମସ୍ତଙ୍କୁ ମାରମୁ ବୋଲିକି ସେ ଧମକ ଦେଇଛନ୍।
ଆଚ୍ଛା, ଜୀବର୍ଦ୍ଧନ ସାହୁ ଘରକେ କାଁ ଥିଲି ଯାଇଥିଲେ?
ପଇସା ବାବଦରେ ଯାଇଥିଲେ।
ମାଗି ଯାଇଥିଲା ସେ ଛୁଆ।
କାଁ ପଇସା?
କାମ କରିଥିଲେ ସେମାନଙ୍କର ନା ବରଷ ବରଷ ହେଇଗଲା, ସେ କେବେ ବି ଇଏ ନି କରୁଥିଲେ, ହିସାବ ନି କରୁଥିଲେ ବୋଲେ ସେମାନେ ହିସାବ କରିକି ଯାଇଥିଲେ।
ଜୀବର୍ଦ୍ଧନ ସାହୁ ଘରରେ ମାନେ ସେ ମଜୁରିଆ କାମ କରସନ୍?
ହଁ।
ଆଚ୍ଛା, ଆଉ ଯେନ୍ ଗାଲି ଗୁଲଜ ଦେଲେ ସେଟା ସେ ବାବଦରେ ଆପଣ କାଣା ଜାଣିଛନ୍?
ସେ ବାବଦରେ ସାର୍ ସମସ୍ତଙ୍କୁ ତ ସେ ପିଟିଲେ, କାଁ ବାବଦରେ ପିଟିଲେ ବୋଲିକରି ଆମକୁ ତ ସେ ଆନ୍ସର୍ ନି ଦେଲେ ବୋଲେ ପଛେକା ଦାଦା ସବୁ କହିଲେ।
ନାଇଁ, ତାଙ୍କୁ ହୁଡ଼ାକୁଦା କରବାଟା କରିଛନ୍ କି ନାଇଁ?
ହଁ, ହୁଡ଼ାକୁଦା ବହୁତ ଅବସ୍ଥା ଇଏରେ କରିଛନ୍ ସାର୍, ବହୁତ ବହୁତ କରିଛନ୍, କେତେ କା କହି ସେ।
ସେ ଜୀବନ ହୁଡ଼ିଛି।
ଥାନାରେ ଅଛୁ, ଆମର ସାଙ୍ଗେ ଅଛନ୍ ଆମର ଝାରସୁଗୁଡ଼ା ଜିଲ୍ଲା ଡିଏସ୍ପି ମହୋଦୟ, ତାଙ୍କୁ ପଚାରିବା ଆଜି ଯେଉଁ ଅମନାପାଲି ଗ୍ରାମରେ ଯେଉଁ ଘଟଣାଟା ଘଟିଛି ସେ ଅଭିଯୋଗ ବିଷୟରେ କିଛି କହିବେ। ସାର୍, ଆଜି ଯେଉଁ ଅଭିଯୋଗଟା ହେଇଛି ଜୀବର୍ଦ୍ଧନ ସାହୁଙ୍କ ଉପରେ, ତା ବିଷୟରେ ଆପଣ କାଣା କହିବେ?
ହଁ, ଆଜି ଗୋଟେ କୋଲାବିରା ଥାନାରେ ଆମର ସୋମବାରୀ କାଲ ବୋଲିକି ଅମନାପାଲ୍ଲୀର ଜଣେ ମହିଳା, ସିଏ ଆଜି ଗୋଟେ ରିପୋର୍ଟଟେ ଦେଇଛନ୍ତି। ତ ଆଜି ସକାଳେ ଜୀବର୍ଦ୍ଧନ ସାହୁ ବୋଲି ଜଣେ ଲୋକ, ସିଏ ସୋମବାରୀ କାଲ ଆଉ ଜଣେ ତା ପୁଅ ବିଜୁ କାଲ ଏବଂ ତାଙ୍କ ଦେଢ଼ଶୁର ନାରାୟଣ କାଲଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି ଆଉ ତାଙ୍କୁ ଜାତିକୁ ଆକ୍ଷେପ କରିକି ଗାଳିଗୁଲଜ କରି ତାଙ୍କୁ ଗୋଟେ ଠେଙ୍ଗାରେ ବାଡ଼ାପିଟା କରିଛନ୍ତି, ଯାହାଫଳରେ କି ତାଙ୍କ ଦେଢ଼ଶୁର ନାରାୟଣ କାଲର ହାତଟା ଭାଙ୍ଗି ଯାଇଛି, ବିଜୁ କାଲର ମୁଣ୍ଡ ଫାଟି ରକ୍ତ ବାହାରିଛି ଏବଂ ସେଇ ମହିଳାଙ୍କୁ ବି ସେ ଟଣାଉଟରା କରିଥିଲା ଏବଂ ତାଙ୍କର ଜାତିକୁ ଆକ୍ଷେପ କରି ଗାଳିଗୁଲଜ କରିଥିଲା। ସେ ବାବଦରେ ସେ ରିପୋର୍ଟ କରିଥିଲେ। ସେଥିରେ ଆମର ଆଇଆଇସି କୋଲାବିରା ଥାନା କେସ୍ ନମ୍ବର 122/22 କେସ୍ ରୁଜୁ କରିଛନ୍ତି। ଏଟା ଆଟ୍ରୋସିଟି ଆକ୍ଟ ସେକ୍ସନ୍ ବି ଲାଗିଛି। ତ ସେଇ ଉପରେ ତଦନ୍ତ ମୁଁ କରୁଥିବା ସମୟରେ ଆମେ ତାଙ୍କର ଆକ୍ୟୁଜ୍ ଜୀବଧନ ସାହୁ ବିରୁଦ୍ଧରେ ତଥ୍ୟ ପ୍ରମାଣ ମିଳିବାରୁ ଆମେ ତାକୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରିବୁ ଏ କେସ୍ରେ। ଆଉ ତଦନ୍ତ ଜାରି ରହିବ।